ଏ କୌଳିକ ପ୍ରଥା ବୁଡ଼ି ଯାଉଛି, ଆମ ଅନ୍ତେ ଆମ ପିଲା ଆଉ କରିବନି। 3 ପୁରୁଷ କି 5 ପୁରୁଷ କି 10 ପୁରୁଷ ଏମିତି ଆଇଲାଣି। ସେଥିପାଇଁ ଆମକୁ କିଛି କଳା ବିଦ୍ୟାରେ କିଛି ସରକାର ସାହାଯ୍ୟ ମିଳିଲେ ଆମେ ଟିକେ ଚଳିପାରିବୁ, ଆଉ ଚାଲିପାରୁନୁ, କଳାରେ କିଛି ପାଉନୁ। ସେଥିପାଇଁ ଆମେ ଆସୁଛୁ। କିଛି ଆମର ହେଇନି କି ୟା ପାଇଁ ଗୋଟେ କିଛି ଘର କରି ପିଲାଙ୍କୁ ଗୋଟେ ଏ ପନ୍ଥାରେ ରଖି ଟିକେ ରହିବା ଆଦର୍ଶ ବଞ୍ଚିକିରି କିଛି କରାଯାଉନି ନା, କିଛି ଆମେ ପାଉନୁ। କୀର୍ତ୍ତନ କରୁଛୁ ପାଉନୁ, ଇଏ କଳା ବିଦ୍ୟାରେ ଆମେ ବଜେଇ ଜାଣିଛୁ, ଗାଇ ଜାଣିଛୁ, ଏ ବାବଦରେ ପାଉନୁ। ଆମେ ଦେଇଛୁ ବହୁତ ଫର୍ମ, କିଛି କାର୍ଯ୍ୟକାରୀ ହେଇନି। ଆଜି ସେଇ ସମୟ ଥରକୁ 5 ଥର ଏପଟ ସେପଟ ଟିକେ ଦୌଡ଼ୁଛୁ, ଏପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ କେତେ ବର୍ଷ ବା ଆମେ ରହିବୁ? ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ।
କୌଣସି ହକ କାହାକୁ କାହାରି ନ୍ୟାଯ୍ୟ ଦାବି କିଛି ପ୍ରଦାନ କରାଯାଉ ନାହିଁ ବୋଲି ଜିଲ୍ଲା କଳା ସାହିତ୍ୟ ସଂସ୍କୃତି ପରିଷଦ ଭାବରେ ଏକ ଗଠନ କରାଯାଇଛି, ଯେଉଁଥିରେ ଭାଗବତ ଟୁଙ୍ଗି ପ୍ରଚାର ସମିତି, ତୁଳସୀ କ୍ଷେତ୍ର କଳାକାର ମହାସଂଘ, ସଂକୀର୍ତ୍ତନ ମହାସଂଘ, ପାଲା ମହାସଂଘ, କେନ୍ଦ୍ରା ବିକାଶ ପରିଷଦ ଠୁ ଆରମ୍ଭ କରି ସବୁ ବିଭିନ୍ନ ବର୍ଗର କଳାକାରମାନେ ଏକାଠି ହୋଇଛନ୍ତି। ତାଙ୍କର 8 ଦଫା ଦାବି ନେଇ ସରକାରଙ୍କ ପାଖରେ ନିଜର ପେଟ ପାଟଣା ପାଇଁ ଉପସ୍ଥାପନ କରିବା ପାଇଁ। ପ୍ରଥମ ଦାବି ହେଉଛି, ଜିଲ୍ଲାର ସମସ୍ତ ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିମନ୍ତେ ଚୟନ ପ୍ରକ୍ରିୟା ହୋଇଥିଲା ବେଳେ ଜିଲ୍ଲାର ମୁଖ୍ୟ ଓ ବୁଡ଼ି ଯାଉଥିବା ଲୋକକଳା କେନ୍ଦ୍ରା କଳାକାରମାନଙ୍କୁ ସୁଯୋଗ ଦିଆଯାଉ। ବ୍ଲକରେ ଚାଲିଥିବା କଳାକାର ଚୟନ ପ୍ରକ୍ରିୟାରେ ବ୍ୟାପକ ଘୋଟାଲା ଯଥା ପ୍ରକୃତ କଳାକାରମାନଙ୍କୁ ବାଦ ଦିଆଯିବା, ଗୋଟିଏ ବ୍ଲକରେ ଆବେଦନ କରିଥିଲା ବେଳେ ସେ ବ୍ଲକରେ ନଥାଇ ଅନ୍ୟ ବ୍ଲକରେ ତାଙ୍କ ନାମ ଚାଲିଯିବା, ଦୀର୍ଘ ଦିନ ହେବ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଭାଗବତ ଟୁଙ୍ଗି ଅନୁଦାନକୁ ବଣ୍ଟନ କରାନଯିବା, ଜିଲ୍ଲା ସ୍ତରରେ ପାଉଥିବା କଳାକାର ଭତ୍ତା ବଣ୍ଟନରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେବା, ଜିଲ୍ଲା ସ୍ତରରେ ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ପଞ୍ଜୀକୃତ କଳାକାରମାନଙ୍କୁ ଅଗ୍ରାଧିକାର ଏବଂ ନ୍ୟାଯ୍ୟ ଦାବି ପ୍ରଦାନ କରିବା, ଜିଲ୍ଲା ସଂସ୍କୃତି ପରିଷଦରେ ହୋଇଥିବା ଆର୍ଥିକ ହେରଫେରର ତଦନ୍ତ କରାଯିବା, ବିକେଏସ୍ଏସ୍ ଓ ଜେଡ୍କେଏସ୍ଏସ୍କୁ ପୁନର୍ଭାବରେ ଗଠନ କରାଯାଇ ତୁରନ୍ତ କାର୍ଯ୍ୟକ୍ରମ କରାଯିବା, ଜିଲ୍ଲାର ବିଭିନ୍ନ ବିଭାଗରେ ଆସୁଥିବା ଜନସଚେତନତା କାର୍ଯ୍ୟକ୍ରମରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବ୍ଲକରେ ପଞ୍ଜୀକୃତ କଳାକାରମାନଙ୍କୁ ପରିବେଷଣ ପାଇଁ ସୁଯୋଗ ଦେବା, ତାଙ୍କ ନ୍ୟାଯ୍ୟ ଦାବି ତାକୁ ପ୍ରଦାନ କରିବା। ନିଶ୍ଚିନ୍ତ କୌଣସି ସଂସ୍କୃତି ବିଭାଗ ତରଫରୁ କୌଣସି ପ୍ରକାର କଳାକାରଙ୍କୁ ସହଯୋଗ କରାଯାଉନାହିଁ କିମ୍ବା ତାଙ୍କୁ ଗୋଟିଏ ଯଥେଷ୍ଟ ସମ୍ମାନ ମଧ୍ୟ ଦିଆଯାଉନାହିଁ। ଆଜି ପ୍ରତିଟି 9ଟା ବ୍ଲକ 2ଟା ମ୍ୟୁନିସିପାଲିଟିରେ ଅଡ଼ିସନ୍ ଚାଲିଥିଲା ବେଳେ ଆଜି ଶତାଧିକ କଳାକାର ଅଛନ୍ତି। ଏ ଯଦି ନ ଶୁଣନ୍ତି, ହଜାର ହଜାର ସଂଖ୍ୟକ କଳାକାର ଏଇଠି କଲେକ୍ଟର ଅଫିସ୍ ଆଗରେ ବସିବେ ଦିନ ଦିନ ଧରି। ଆଦିବାସୀଠୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ ସମସ୍ତ କଳାକାରଙ୍କୁ ସୁଯୋଗ ଦିଆଯାଇଛି ଅନୁଷ୍ଠାନରେ। ସମସ୍ତଙ୍କର ପେଟ ପାଟଣାକୁ ପୋଷିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ଜିଲ୍ଲାପାଳ ଜଣେ ସାହିତ୍ୟିକ, ଜଣେ କବି ହିସାବରେ ଆମେ ଅନୁଭବ କରି, ଜଣେ କଳାକାର ହିସାବରେ ନିଶ୍ଚୟ ଏ କଥାକୁ ଶୁଣିବେ, ହୃଦୟଙ୍ଗମ କରିବେ, ଏ ଦାବି ସବୁ ପୂରଣ କରିବେ। ଯଦି ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଆଜୀବନ ସମସ୍ତେ ଏଠି ଧାରଣାରେ ବସିବେ, ଭୋକ ଉପାସରେ ମରିବା ଅପେକ୍ଷା ଘରେ ଏଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିବେ।
ମୋ ନାଁ ହେଉଛି ପ୍ରଭାତ ରଞ୍ଜନ ମହାନ୍ତି, ତୁଳସୀ କ୍ଷେତ୍ର କଳାକାର ସଂଘର ସମ୍ପାଦକ। ତେଣୁ ଆଜି ଆମେ କଳାକାରମାନେ, ସର୍ବବର୍ଗୀୟ କଳାକାରମାନେ ଧାରଣା ଦେଇଛୁ ଏଇଥିପାଇଁ ଯେ ଆମର ନ୍ୟାଯ୍ୟ ଦାବି ଯାହା କଳାକାରମାନଙ୍କର ରହୁଛି ତାହା ବହୁ କ୍ଷେତ୍ରରେ ଅପୂରଣୀୟ ରହୁଛି। ତାକୁ ପୂରଣ କରିବା ପାଇଁ ଆଜି ଆମେ କଳାକାରମାନେ ସମସ୍ତେ ଏକତ୍ରିତ ହେଇଛୁ। ତେଣୁ ଏହି ନିକଟରେ ଆମର କଳା ସଂସ୍କୃତି ଭବନର ଉଦ୍ଘାଟନ କରାଗଲା। ସେ ଜାଗାରେ ଆମକୁ ଅଲୋଡ଼ା କରାଯାଇ ଉଚ୍ଚସ୍ତରୀୟ ବ୍ୟାନର ଆର୍ଟିଷ୍ଟ ଅସୀମା ପଣ୍ଡାଙ୍କୁ ଡକାଗଲା, କିନ୍ତୁ ଆମକୁ ଅଣଦେଖା କରାଯାଇ ତେଣୁ ଆମ କଳାକାରମାନେ ଭାଗ ନେଇପାରିଲେ ନାହିଁ। ସେ ବଡ଼ ଦୁଃଖଦ ଘଟଣା। ତେଣୁ ଆମେ ବି ତୁଳସୀ କ୍ଷେତ୍ର କଳାକାର ସଂଘଟିଏ କରିଛୁ, ତାର ବି ଯାହା ଆନୁଷଙ୍ଗିକ କାର୍ଯ୍ୟ ଅଛି ଆମକୁ ଅଣଦେଖା କରାଯାଉଛି। ଆମେ ଅଫିସ ଆସିଥିଲେ ମଧ୍ୟ ଆମର କଥା ଶୁଣାଯାଉନାହିଁ, କିମ୍ବା ଆମେ ବି ଗୋଟିଏ କାର୍ଯ୍ୟକ୍ରମ କରିଥିଲୁ ଯାହାଦ୍ୱାରା କି ଆମର ବାର୍ଷିକ ଫଙ୍କସନ୍, ତା ପୂର୍ବରୁ ଆମେ ଅନୁମତି ନେଇଥିଲୁ, ଆମକୁ କୌଣସି ପ୍ରୋତ୍ସାହନ ମିଳିଲା ନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ଜଣାଇଥିଲେ ମଧ୍ୟ ସେ କଥାକୁ ଶୁଣି ଆମକୁ ଅଣଦେଖା କରିଛନ୍ତି। ସେଥିପାଇଁ ଭିତରେ ଯିଏ ବି ବୟସ୍କ ଅଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭତ୍ତା ପାଇଁ ବାରମ୍ବାର ଆପ୍ଲାଏ କଲେଣି, କିନ୍ତୁ ତାଙ୍କ ଭତ୍ତା ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଆଉ ଭାଗବତ ଟୁଙ୍ଗି ତାର ବି କାଗଜପତ୍ର ଆମେ କେତେ ଗୁଡ଼ିଏ ଦେଇଛୁ, କିନ୍ତୁ ସେ ପଇସା ବି ଆମକୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଇଏ ବଡ଼ ଦୁଃଖଦ ଘଟଣା ଯେ କେନ୍ଦ୍ରାପଡ଼ା ଗୋଟେ କଳାର ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଏ ପରିସ୍ଥିତିରେ କଳାକାରମାନଙ୍କୁ ଅଣଦେଖା କରାଯାଉଛି। କଳାକାରମାନେ ଟିକେ ତା'ର ନ୍ୟାଯ୍ୟ ଦାବି କିଛି ପାଇପାରୁନୁ, କିଛି ସରକାରୀ କାର୍ଯ୍ୟକ୍ରମ ଆମେ ପାଇପାରୁନୁ। କୌଣସି ବ୍ଲକ ସ୍ତରରେ ହେଉ ବା ଆମର ଜିଲ୍ଲା ସ୍ତରରେ ହେଉ, ଯାହା ବି କାର୍ଯ୍ୟକ୍ରମ ହେଉଛି ଆମର ପ୍ରଥମାନ୍ତର ନାଟକ କତୁରୁ ଆରମ୍ଭ କରି ପାଲା ପର୍ଯ୍ୟନ୍ତ ଆମକୁ କୌଣସି ଖବର କୁହାଯାଉନାହିଁ ବା କୌଣସି ଘଟଣାରେ ଆମେ ସ୍ଥାନ ପାଉନୁ।
କେନ୍ଦ୍ରାପଡ଼ା ଜିଲ୍ଲାସାହିତ୍ୟ ସଂସ୍କୃତି ପରିଷଦ ତରଫରୁ, ଜିଲ୍ଲା କଳାକାର ସଂଘ ତରଫରୁ ଆଜି ବିଭିନ୍ନ ଦଫା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ପ୍ରକାର ଦାବିରେ ଦାବିପତ୍ର ଜଣାଇଛନ୍ତି। ଏଥି ନିମନ୍ତେ କଳାକାରଙ୍କୁ ଆସୁଥିବା ସହଯୋଗ ଓ ସହାୟତା ନିମନ୍ତେ ମଧ୍ୟ ଏହା ବିଭିନ୍ନ ପ୍ରକାର ଦାବି କରିଛନ୍ତି। କଳାକାର ଭତ୍ତା ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ଅନିୟମିତତାକୁ ନେଇ ଦୃଷ୍ଟିରେ ରଖି ଏହାକୁ ଦାବିପତ୍ର ଦେଇଛି କଳାକାର ସଂଘ। ଦେଖିବାର ବାକି ରହୁଛି।
କେତେ ଦୂର ଯାଏ କଳାକାରମାନଙ୍କ ଦୁଃଖ ଏହାଠାରୁ ଦୂର ହେବ? କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।